ଜୟ ଜଗନ୍ନାଥ। ସ୍ମୃତି ସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ସ୍ମୃତି ସାନ୍ତ୍ୱନାର ଚଲାପଥରେ ଆପଣମାନଙ୍କର ପଦେ ପଦେ ଶ୍ରଦ୍ଧାଭରା ମତାମତ ଏବଂ ସହଯୋଗର ହାତ ହିଁ ତାକୁ ପାଦେ ପାଦେ ଚାଲିବାର ଆଗ୍ରହ ଦେଇଛି ଏବଂ ସେ ଆଗେଇ ଚାଲିଛି। ସ୍ମୃତି ସାନ୍ତ୍ୱନା ପତ୍ରିକାର 14 ବର୍ଷ ଚାଲିଲା ଏବଂ ସ୍ମୃତି ସାନ୍ତ୍ୱନା ମାସିକ ଡିଜିଟାଲ ସାହିତ୍ୟ ଆସରର ଏହା 65ତମ ଅଧ୍ୟାୟ ଆଜି ପ୍ରସାରିତ ହେବାକୁ ଯାଉଛି। 2020 ମସିହା ଏପ୍ରିଲରେ ଯେତେବେଳେ ସମଗ୍ର ବିଶ୍ୱ କରୋନାର ଆତଙ୍କରେ ନୀରବିତ ହୋଇଯାଇଥିଲା ଏବଂ ସଂଘର୍ଷ ଆଉ ମୃତ୍ୟୁର ଆହ୍ୱାନ ଭିତରେ ଲୁଚକାଳି ଖେଳୁଥିବା ମଣିଷର ଜୀବନ ହାହାକାରମୟ ହୋଇ ଉଠିଥିଲା, ସେତେବେଳେ ସ୍ମୃତି ସାନ୍ତ୍ୱନା ତାର ପ୍ରଚେଷ୍ଟା ଜାରି ରଖିଥିଲା ଏହି ଡିଜିଟାଲ ଆସର ମାଧ୍ୟମରେ ଆପଣମାନଙ୍କୁ କିଛି ସମୟ ପାଇଁ ଏକ ଆବେଗ ଭରା ପରିବେଶରେ ବାନ୍ଧି ରଖିବା ପାଇଁ, ମନ ଭିତରର ଏକାନ୍ତ ଭାବନାକୁ ଦୂରେଇ ପରସ୍ପର ସହିତ ଯୋଡ଼ି ହେବାର ଯେଉଁ ଆତ୍ମୀୟ ଭାବନା, ତାକୁ ଏହି ଡିଜିଟାଲ ଆସର ମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଥିଲା। ଆଜି ସେହି ଡିଜିଟାଲ ଆସର 65ତମ ଅଧ୍ୟାୟରେ ପାଦ ଦେଇଛି ଏବଂ ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ, ସହଯୋଗ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନା ପରିବାର ତରଫରୁ ସ୍ୱାଗତ ପର୍ବ ପାଳନର ଅବସରରେ ଆନ୍ତରିକ ଧନ୍ୟବାଦ ଓ ସଶ୍ରଦ୍ଧ ଶୁଭେଚ୍ଛା, ଶବ୍ଦ ପ୍ରଣାମ କରାଯାଉଛି। ସ୍ମୃତି ଏକ ପ୍ରୀତି ଜହ୍ନ, ଜୋଛନା ତା ଅୟୁତ ସାନ୍ତ୍ୱନା, ଭଙ୍ଗାଗଢ଼ା ସଂସାରର ଚଲାପଥେ ହାୟ ସତ ମିଛ କବିତାର ନୀରବ ସାଧନା। ଦିନେ ନୀରବ ହେଇଯାଇଥିବା ବିଶ୍ୱକୁ ମୁଖରିତ କରିବାର ଆଶା ଓ ଆଶ୍ୱାସନାରେ ଆରମ୍ଭ ହୋଇଥିବା ସ୍ମୃତି ସାନ୍ତ୍ୱନା ମାସିକ ଡିଜିଟାଲ ଆସର ୟୁଟ୍ୟୁବ, ସ୍ମୃତି ସାନ୍ତ୍ୱନା ୟୁଟ୍ୟୁବ ମାଧ୍ୟମରେ ପ୍ରସାରିତ ହୋଇ ଆପଣମାନଙ୍କ ପାଖରେ ଅତି ଆପଣାର ସ୍ଥାନଟିଏ ନେଇସାରିଛି। ସେଥିପାଇଁ ମୁଁ ସ୍ମୃତି ସାନ୍ତ୍ୱନା ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସଶ୍ରଦ୍ଧ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏହି 65ତମ ଡିଜିଟାଲ ସାହିତ୍ୟ ଆସରକୁ ଯେଉଁ ଲେଖକ ଲେଖିକାମାନେ ତାଙ୍କର ଦିବ୍ୟ ସୃଷ୍ଟିକୁ ବା ସୃଜନ କଳାକୁ ପଠେଇ ସହଯୋଗ କରିଛନ୍ତି, ସେମାନଙ୍କର ଅଡ଼ିଓ ଓ ଭିଡ଼ିଓ ମାଧ୍ୟମରେ ସମୃଦ୍ଧ କରିଛନ୍ତି ଡିଜିଟାଲ ଆସରଟିକୁ, ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନା ପରିବାର ତରଫରୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କ ପାଇଁ ଶୁଭକାମନାର ଏକ ବାର୍ତ୍ତା ମୁଁ ପ୍ରେରଣ କରୁଛି। ସେହି ଅତିଥି ଲେଖକ ଲେଖିକାମାନେ ହେଲେ ବ୍ରହ୍ମପୁରର ପୁଷ୍ପଲତା ମିଶ୍ର, ଅଷ୍ଟ୍ରେଲିଆର ମୀନାକ୍ଷୀ ମିଶ୍ର, ରାଞ୍ଚିର ବିନୟ ପଟ୍ଟନାୟକ, ସିକନ୍ଦରାବାଦର ସ୍ମିତା ରଥ, କଟକର ଛବିନାବାଳା ସେନାପତି, କଟକର ସୁଧୀରା ଲକ୍ଷ୍ମୀ ପଟ୍ଟନାୟକ ଓ ଭୁବନେଶ୍ୱରର ଇନ୍ଦିରା ମିଶ୍ର, ଡକ୍ଟର ସୁମିତ୍ରା ମିଶ୍ର, ମନୋରମା ମିଶ୍ର, ମନୋରମା ପଣ୍ଡା, ଶରତ କୁମାରୀ ମିଶ୍ର, ସବିତାରାଣୀ ବେହେରା ଓ ଦିବଙ୍ଗତ ପ୍ରଫେସର ଡକ୍ଟର ରମେଶ ପ୍ରସାଦ ମହାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ବିଦଗ୍ଧ ପ୍ରତିଭାକୁ ପ୍ରଣାମ ଜଣାଇ ମୁଁ ସବିତାରାଣୀ ବେହେରା, ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା, ଆପଣମାନଙ୍କ ସାମ୍ନାରେ ଏଇଭଳି ଏକ ସ୍ୱାଗତ ପର୍ବର ବାର୍ତ୍ତା ରଖିଲି। ଆଶା କରେ ଆପଣମାନେ ସମସ୍ତେ ସ୍ମୃତି ସାନ୍ତ୍ୱନାର ଶୁଭେଚ୍ଛୁ ରୂପେ ଏଇଭଳି ତା ସହିତ ସହଯୋଗ କରିଆସୁଥିବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।